ରାୟଗଡ଼ା ଜିଲ୍ଲା ରାମାନଗୁଡ଼ା ବ୍ଲକ କୁକୁମ୍ବା ପଞ୍ଚାୟତଠାରେ ସମ୍ବିଧାନ ପ୍ରଣେତା ଡକ୍ଟର ଭି.ଆର୍. ଆମ୍ବେଦକରଙ୍କର 131ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଓଡ଼ିଶା ସେବାସ୍ତମ୍ଭ ଆଦିବାସୀ ଦଳିତ ବିକାଶ ପରିଷଦ ମିଳିତ ଭାବେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାମାନଗୁଡ଼ା ବ୍ଲକ ଅଧ୍ୟକ୍ଷ ଶ୍ରୀ ରବିଶଙ୍କର ଗମାଙ୍ଗ ଓ ସେବାସ୍ତମ୍ଭ ଓଡ଼ିଶା ରାଜ୍ୟ ସମ୍ପାଦକ ଶ୍ରୀ ବମାଲି କାନ୍ତାରାଓ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଆଇନଜୀବୀ ତଥା ସମାଜସେବୀ ଶ୍ରୀ ପ୍ରଦୀପ କୁମାର ଦାସ, ସମ୍ମାନିତ ଅତିଥି ଭାବେ ପେନେକାମ ସମିତି ସଭ୍ୟ ମାଣ୍ଡାଙ୍ଗି ସମ୍ବୟା, ଉକୁମ୍ବା ୱାର୍ଡ ମେମ୍ବର ଶ୍ରୀ ଏସ୍ ବାବୁରାଓ ଓ ଗୁଣପୁର ଉପଖଣ୍ଡ ଲୋକସମ୍ପର୍କ ବିଭାଗ କର୍ମୀ ଶ୍ରୀ ଅନନ୍ତ ପାତ୍ର ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଶ୍ରୀ ପ୍ରଣବ ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ଆୟୋଜିତ ଏକ ସାଧାରଣ ସଭାରେ ନିମନ୍ତ୍ରିତ ଅତିଥିମାନେ ଡକ୍ଟର ଆମ୍ବେଦକରଙ୍କର ସ୍ମୃତିଚାରଣ କରିବା ସହ ଆଗାମୀ ଦିନରେ ନିଜକୁ ଜଣେ ଆମ୍ବେଦକର ଭାବେ ଗଢ଼ି ତୋଳି ଜାତିର ସମ୍ମାନ ରଖିବା ନିମନ୍ତେ ଆହ୍ୱାନ ଦେଇଥିଲେ। ସଭାକାର୍ଯ୍ୟ ପ୍ରାରମ୍ଭରେ ଅତିଥିଙ୍କ ଦ୍ୱାରା ଡକ୍ଟର ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯିବା ସହ ଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସମସ୍ତ ଦେଶପ୍ରେମୀ, ଜନନାୟକ ଓ ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯିବା ଭଳି ଅନୁଷ୍ଠାନମାନଙ୍କରେ ଡକ୍ଟର ବାବାସାହେବ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ପାଳନ କରିବା ନିମନ୍ତେ ସରକାରଙ୍କ ପକ୍ଷରୁ କୁହାଯାଇଥିବା ବେଳେ ଏହା ପାଳନ କରିବା ନିମନ୍ତେ ପଦକ୍ଷେପ ନେବା ତ ଦୂରର କଥା, ଉତ୍ସବ ପାଳନ ସ୍ଥାନକୁ ସରକାରୀ ବଡ଼ବାବୁ ବାବୁଆଣୀମାନେ ନିମନ୍ତ୍ରଣ ପରେ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେବାକୁ ମଧ୍ୟ ଆସୁନାହାନ୍ତି ବୋଲି ଉପସ୍ଥିତ ସଭାସଦଗଣ କ୍ଷୋଭ ପ୍ରକାଶ କରିଥିଲେ। ଆୟୋଜିତ ସଭାରେ ଡକ୍ଟର ଆମ୍ବେଦକରଙ୍କ ଜୀବନ ଓ ତାଙ୍କ ଦ୍ୱାରା ପ୍ରଣୀତ ସମ୍ବିଧାନ ନେଇ ଭାଷଣ ଦେଇଥିବା କୁନି ଝିଅ ଜୟଶ୍ରୀ କୌଶଲ୍ୟାଙ୍କ ବକ୍ତବ୍ୟରେ ମୁଗ୍ଧ ହୋଇ ନିମନ୍ତ୍ରିତ ଅତିଥିଙ୍କ ପକ୍ଷରୁ 500, ଗ୍ରାମବାସୀଙ୍କ ପକ୍ଷରୁ 200 ଟଙ୍କା ଭାରତୀୟ ମୁଦ୍ରା ଉପହାର ଦିଆଯାଇଥିଲା। ଗୁଣପୁର ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।